ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ରାଜ୍ୟ ତମାମ ଆରମ୍ଭ ହୋଇଛି ଅର୍ପଣ ରଥ ପରିକ୍ରମା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଭଦ୍ରକ ଜିଲ୍ଲାର ଗାଁ ସହର ଗଳିକନ୍ଦି ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର 7ଟି ବ୍ଲକ 2ଟି ବିଜ୍ଞାପିତ ଅଞ୍ଚଳରେ ବୁଲୁଛି 76 ଅର୍ପଣ ରଥ। ଶଙ୍ଖ ହୁଳହୁଳି, ସଂକୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ସବୁଠି ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ଭଳିକି ଭଳି ଝୋଟି ଚିତାରେ ଝଲସୁଛି ଗାଁ ଦାଣ୍ଡ। ଭକ୍ତି ଓ ଶ୍ରଦ୍ଧାର ସହ ଏହାକୁ ସ୍ୱାଗତ କରିବା ସହ ଶ୍ରଦ୍ଧାଳୁ ଅକ୍ଷତ, ଗୁଆ ଓ ଅରୁଆ ଚାଉଳ ଅର୍ପଣ କରୁଛନ୍ତି।
ମୁଁ ହରିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଗାଁରେ କ'ଣ ଚାଲିଛି?
ଆମର ଆଜି ଯେଉଁ ଆମର ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଯେଉଁ ଶୁଭାରମ୍ଭ ହେଇଛି, ତାର ଯେଉଁ ଆମର ଅର୍ପଣ ରଥ ଆସିଛି, ଆମେ ଅନ୍ନପୂର୍ଣ୍ଣା ମନ୍ଦିର ପାଖରେ ଶୁଭାରମ୍ଭ କରିଥିଲୁ। ଆମର ଯେଉଁ ଅର୍ପଣ ରଥ ଶୁଭାରମ୍ଭ ହେଇଛି, ଆମର ଗୁଆ ଚାଉଳ ଘରେ ଘରେ, ପ୍ରତି ଘରେ ସବୁ ପ୍ରତି ଆମ ପଞ୍ଚାୟତ ହରିପୁର ଗ୍ରାମ ପଞ୍ଚାୟତରେ ପ୍ରତି ଘରେ ଘରେ ଗୁଆ ଚାଉଳ ଘିଅ ଧୂପ ମାନେ ମା ମାଉସୀମାନେ ଖୁସିର ଆସିକି ଅର୍ପଣ କରୁଛନ୍ତି। ଏବଂ ଆମକୁ ଖୁସି ଲାଗୁଛି ଯେ ଏଇ ଯେଉଁ ଅର୍ପଣ ରଥ ଗାଁ ଗାଁ ବୁଲୁଛି, ଏ ଜଗନ୍ନାଥଙ୍କର ନାମ ପୁରା ଆମର ତ ବଡ଼ ଠାକୁର ଜଗନ୍ନାଥ ବଡ଼ ଠାକୁର ଆମର, ତାଙ୍କରି ନାଁରେ ସ୍ୱର୍ଗ ଆମେ ପୁରା ଉଚ୍ଛେଦିତ କରିଦେଉଛୁ ତାଙ୍କୁ।
ହରିପୁର ଗ୍ରାମ ପଞ୍ଚାୟତର ପିଓ।
କ'ଣ କେବେ ଆପଣ ଚାଲିଛି ରଥ, ତା ବିଷୟରେ କ'ଣ କହିବେ?
ହରିପୁର ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ଆମର ଗତକାଲି 12 ତାରିଖ ଠାରୁ ଷ୍ଟାର୍ଟ ହେଲା। ହରିପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘର ଘରକୁ ଯାଇ ମୁଠା ଚାଉଳ, ଅରୁଆ ଚାଉଳ ଏବଂ ଗୋଟାଏ ଗୁଆ ଅଣାଯାଇଥିଲା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ଲୋକମାନେ ମଧ୍ୟ ବହୁତ ଉତ୍ସାହ ସହକାରେ ଆନନ୍ଦିତ ହେଇକି ଏଥିରେ ସାମିଲ ହେଇଥିଲେ ଏବଂ ଅରୁଆ ଚାଉଳ ଗୁଆ ଅର୍ପଣ କରିଥିଲେ।
କେତେ ଦିନ ଚାଲିବ?
ଆଜି ଆମର ଦ୍ୱିତୀୟ ଦିନ, ଆଜି କମ୍ପ୍ଲିଟ୍ ହେବ। ଲାଙ୍ଗୁଡ଼ି ଗାଁଟା ଚାଲିଛି। ଲୋକ ବି ବହୁତ ଏଥିରେ ସାମିଲ ହେଇକି ଆନନ୍ଦ ସହକାରେ ଆମ ସହିତ ରଥରେ ସାମିଲ ହେଇଛନ୍ତି ଏବଂ ଘର ଘରକା ସବୁ ମା ମାଉସୀମାନେ ଆନନ୍ଦିତ ସହକାରେ ସବୁ ଅର୍ପଣ କରୁଛନ୍ତି।
କେତେ ଟଙ୍କା ଆସିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ?
ଗଭର୍ଣ୍ଣମେଣ୍ଟ ଥ୍ରୁରୁ 2 ଲକ୍ଷ ଟଙ୍କା ଆସିଛି।